ମ୍ୟାଡ଼ାମ୍, ଆସିବି ଆପଣଙ୍କ ପାଖକୁ। 2024-25ରେ ଆମେ ଦେଖିଲୁ ଅନେକ କ୍ଷେତ୍ରରେ ବଜେଟ୍ କଟ୍ ହେଲା। 25-26ରେ ବିଶେଷ କରି ଗ୍ରାମାଞ୍ଚଳ ଆମେ ମୁଖ୍ୟତଃ ଯେଉଁ ଫୋକସ୍ ରହିଛି, ଲୋକଙ୍କର ସ୍ପେଣ୍ଡିଂ କମିଛି। ଯେଉଁମାନେ ଆପଣ ଲକ୍ଜରୀ ଆଇଟମ୍ ଦେଖନ୍ତୁ ବା କମନ୍ ହାଉସ୍ ହୋଲ୍ଡ ଦେଖନ୍ତୁ, ସବୁଥିରେ ଲୋକଙ୍କର ଯେହେତୁ କ୍ରୟ ଶକ୍ତି କମିଛି, ସ୍ୱାଭାବିକ ଭାବରେ ସେମାନେ କିଣିପାରୁନାହାନ୍ତି ବା କିଣିବାକୁ ସକ୍ଷମ ହେଉନାହାନ୍ତି। ସେମାନଙ୍କର ନିବେଶ ଖାଦ୍ୟ ସାମଗ୍ରୀ ହେଲା କିମ୍ବା ଅନ୍ୟ କେଉଁଥିରେ ସେମାନେ ଯାଉଛି। ମୋର ପ୍ରଶ୍ନ ହେଲା, ଗ୍ରାମାଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ହାତକୁ ଟଙ୍କା ଆସିବ କେମିତି? ତାଙ୍କ ରୋଜଗାର ଆପଣ କେମିତି ବଢ଼େଇବେ? ସେଇ କ୍ଷେତ୍ରରେ ବଜେଟରେ କିଛି ପ୍ରାବଧାନ ହେବା ଭଳି ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ପ୍ରଥମେ କହିବି କି ଦେଶର ବଜେଟ୍ 140 କୋଟି ଲୋକଙ୍କର ସମୃଦ୍ଧି ଆଉ ହିତରେ ହେବାର ଆବଶ୍ୟକତା ରହିଛି, କିନ୍ତୁ ବାସ୍ତବରେ ତାହା ହେଉନାହିଁ। ହାତ ଗଣତିରେ କିଛି ପୁଞ୍ଜିପତି ଆଉ ସେଇ ଭିତରେ ସୀମିତ ରହିଯାଉଛି। ଆମର ତ ନଜର ଆଜି ସମସ୍ତଙ୍କର ରହିଛି ମଧ୍ୟବିତ୍ତ ଆଉ ଗରିବଙ୍କ ଶ୍ରେଣୀର, କାହିଁକିନା ଆପଣ ଯଦି ଦେଖିବେ ଜିଏସଟି ଯେତିକି କଲେକ୍ଟ କରାଯାଉଛି, ତାହା ମାନେ ଜିଏସଟିର 64% ଆମର ଗରିବ ଆଉ ମଧ୍ୟବିତ୍ତ ଦେଉଛନ୍ତି। କିନ୍ତୁ ସେଇ ହିସାବରେ ଆମେ ସେଇ ହିସାବରେ ଯାହା ପାଇବା କଥା ଆମ ବଜେଟରେ ଆମେ ସ୍ଥାନ ପାଉନି, ଗରିବ ଆଉ ମଧ୍ୟବିତ୍ତ ରହୁନାହାନ୍ତି। ତ ଆପଣ ଯେଉଁ କଥା ମୋତେ ପଚାରିଲେ କି ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ପହଞ୍ଚିବ ନା, ସେଇଟା ତ ମୁଁ କହିବି ଏଥର ବଜେଟ୍ ଉପରେ ଆମର ସେଇଆ ହିଁ ଫୋକସ୍ ରହିଛି କି ଏଥର ବଜେଟ୍ର ଦିଶା ଏମିତି ରହୁ କି ଲୋକଙ୍କ ଦଶା ବଦଳୁ, ଏହା ହିଁ ଆମ ଫୋକସ୍ ରହିଛି। କିନ୍ତୁ କ'ଣ ହେବ, କାହିଁକିନା ମୁଁ ସନ୍ଦେହ ଘେରରେ ଅଛି। କାଲି ଯେତେବେଳେ ମୋଦିଜୀ ଯେତେବେଳେ ବଜେଟ୍ ଅଧିବେଶନ ପୂର୍ବରୁ ଗୋଟେ ମାନେ ପାର୍ଲାମେଣ୍ଟ ବାହାରେ ଯେମିତି କହିଲେ କି ମନ୍ତ୍ରୀଙ୍କ ଲକ୍ଷ୍ମୀଙ୍କର ଗୋଟେ ମନ୍ତ୍ର ପାଠ କରିକି କହିଲେ କି ଲକ୍ଷ୍ମୀଙ୍କ କୃପା କୁଆଡ଼େ ଗରିବ ଆଉ ମଧ୍ୟବିତ୍ତଙ୍କ ଉପରେ ରହୁ, ତାର ଅର୍ଥ କ'ଣ ବୁଝାଯାଉଛି ମୁଁ ତ ବୁଝିପାରିଲିନି। ମୁଁ ଭାବିଲି କି ଲକ୍ଷ୍ମୀଙ୍କ କୃପା ହିଁ ଆମର ରହୁ, ବଜେଟରେ ଅର୍ଥମନ୍ତ୍ରୀଙ୍କର ଦୟା ରହିବ କି ନାହିଁ ମୁଁ ଜାଣିପାରୁନି। ସେ ବଜେଟ୍ ବା ମାନେ କ୍ଲିଅର ପିକ୍ଚର ଆସିଲା ପରେ ଜଣାପଡ଼ିବ ଆମର ସ୍ଥାନ ସେଇଟା କେଉଁଠି। ତେଣୁ ଆମର ସ୍ଥାନ କେତେ ଫୋକସ୍ ହେଇଛି, ମଧ୍ୟବିତ୍ତଙ୍କ କଥା କୁହନ୍ତୁ, ଗରିବଙ୍କ କଥା କୁହନ୍ତୁ, ସେମିତି ଆପଣ ମାନେ ଦେଖିବେ ସେଇଟା ବଜେଟରେ ଆମେ ଦେଖିଲା ପରେ ଆମେ କହିପାରିବା କି ଆମ ହାତରେ ପଇସା ରହିବ କି ରୋଜଗାର ବଢ଼ିବ କି ମେହେଙ୍ଗାଇରୁ ଆମକୁ ଛୁଟକାରା ମିଳିବ। ଏଇଭଳି ଯେଉଁ ଆମେ ଯେଉଁ ଇଏ ଭିତରେ ରହୁଛେ, ସେଇଟା ବଜେଟର କ୍ଲିଅର ପିକ୍ଚର ଆସିଲା ପରେ କହିପାରିବି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଦେଖନ୍ତୁ ଗରିବମାନଙ୍କର ଆପଣ ଦେଖିବେ, ଗରିବ ଆଉ ମଧ୍ୟବିତ୍ତ ତାଙ୍କର ଟ୍ୟାକ୍ସ କଥା କୁହନ୍ତୁ ଡବଲ ମାଡ଼ ରହୁଛି, ଜିଏସଟି କଥା କୁହନ୍ତୁ, ଟ୍ୟାକ୍ସ କଥା କୁହନ୍ତୁ। ଧନୀମାନଙ୍କର ଟ୍ୟାକ୍ସ କମ୍, ଋଣ ଛାଡ଼, କିନ୍ତୁ ଆମର ଟ୍ୟାକ୍ସ ଆଉ ଜିଏସଟି ଡବଲ ମାଡ଼ରେ ଆମେ ପୁରା ମାନେ ହାତ ଖାଲି ନା, ବେରୋଜଗାରରେ ଆୟ ନାହିଁ, ସଞ୍ଚୟ ନାହିଁ, ଆୟ ନାହିଁ ତ ସଞ୍ଚୟ ହେବ କୁଆଡ଼ୁ? ତ ଆପଣ ଭାବନ୍ତୁ ପକେଟରେ ପଇସା ନାହିଁ, କେଉଁ ଭଳି ଦଲଦଲ ଭିତରେ ଆମେ ରହୁଛେ। ତେଣୁ ସବୁ ଥରକର ଆମର ଆଶା ରହୁଛି, କିନ୍ତୁ ବଜେଟ୍ ପରେ ପିକ୍ଚର ଆସିଲା ପରେ ପୁଣି ନିରାଶ ହେବାକୁ ପଡ଼ୁଛି। ତେଣୁ ପୁଣି ଆମେ ଆଶା ରଖିବୁ, ଏଇଥରକ ନଜର ତା ଉପରେ ରହିଛି। ଦେଖିବା, ପିକ୍ଚର କ୍ଲିଅର ହେଲା ପରେ ମୁଁ କହିବି କି କ'ଣ ରହୁଛି। ଯେମିତି ଜିଡିପି ଗ୍ରୋଥକୁ ସେମାନେ ଏଥରକ ଲକ୍ଷ୍ୟ ରଖିଛନ୍ତି 6.3ରୁ 6.8କୁ ନେବେ। ଆମର ଲାଷ୍ଟ 10 ବର୍ଷ ଭିତରେ ଆପଣ ଦେଖିବେ ଆଭରେଜ ଜିଡିପି ଥିଲା 5.4%। ଲାଷ୍ଟ ଇୟର ଦେଖନ୍ତୁ କେତେ ହେଇଥିଲା, 7% ଟାର୍ଗେଟ କରିଥିଲେ, କିନ୍ତୁ 6.4%ରେ ଅଟକିଗଲେ। ଦେଖନ୍ତୁ, ଏ ସରକାର କଥା କୁହା ସରକାର, ତାର ବାସ୍ତବତାରୁ ସେ ବହୁତ ଦୂରରେ। ସ୍ୱପ୍ନ ଦେଖାଏ, ବଡ଼ ବଡ଼ ସ୍ୱପ୍ନ ଦେଖାଏ, ବଡ଼ ବଡ଼ କଥା କୁହେ, କିନ୍ତୁ ତା ବାସ୍ତବ ରୂପ ନେଇପାରେନି ଆଜ୍ଞା। ସିଏ କେବଳ ସ୍ୱପ୍ନ ଆଉ ସମ୍ଭାବନାରେ ବଞ୍ଚିବାକୁ ମାନେ ତାର କଥା ରୁହେ, ଆଉ ବଜେଟ୍ ବି ସେଇଭଳି ଭାବରେ ରୁହେ। ତେଣୁ ଆପଣ ବଜେଟର
ଠିକ୍ ଅଛି, ବଜେଟ୍ ଆପଣ ଯେଉଁ କଥା କହୁଛନ୍ତି, ଏଇସବୁ ଦିଗ ଗୁଡ଼ିକୁ ଏଥର ଦେଖିବା ଯେ କିଭଳି ଭାବରେ ତାକୁ ଆଡ୍ରେସ୍ କରୁଛନ୍ତି ଅର୍ଥମନ୍ତ୍ରୀ।